ଜଗନ୍ନାଥ। ମୁଁ ପୂର୍ଣ୍ଣ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ।
ପ୍ରତ୍ୟେକ ପୁଷ୍କରଣୀ ପ୍ରଚ୍ଛଦ ପଟରେ କିଛି ଲୋକ କଥା କିଛି ବର୍ଣ୍ଣିତ।
ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି। ଆଜି ପ୍ରଥମାଷ୍ଟମୀ, ସମସ୍ତ ବଡ଼ମାନେ ତ ପରୁହାଁ ହେବେ, ସାନମାନେ ତ ଖାଲି ଦେଖିବେ। ଠିକ୍ ଅଛି, ଆମେ ଦିଦିର ମୋର ତ ମଝିଆ, ଆଉ ସେ ମଝିଆ, ମୁଁ ସାନ। ଚାଲନ୍ତୁ ଦେଖିବା ଦିଦି କ'ଣ କରୁଛନ୍ତି। ପିଠା କରୁଛନ୍ତି, ଦେଖିବା। ଦିଦି, ପିଠା ସରିଲାଣି? ସରିନି? ହାଁ, ମୁଁ ଆଇଛି ଖାଇବାକୁ ପିଠା।
ବଡ଼ ଛୁଆ ଖାଇନାହାନ୍ତି।
ବଡ଼ ଛୁଆ ଖାଇନାହାନ୍ତି? ହଁ, ଆମର ଏଠି କଦଳୀ ପତ୍ର ଆସି ସାରିଛି। କଦଳୀ ପତ୍ର କାହିଁକି? ଇଏ ହଳଦୀ ପତ୍ର, କଦଳୀ ପତ୍ର ନୁହଁ। ଏ କଦଳୀ ପତ୍ର ନୁହଁ, ସେଇଭଳିଆ ଦେଖାଯାଉଛି। ଆଚ୍ଛା, ଏଇଟା ହଳଦୀ ପତ୍ର। ଦିଦି ତାହେଲେ ଏଇଟାକୁ ଚିହ୍ନିଛନ୍ତି। ଏଣ୍ଡୁଳି ପାଇଁ ଆଣ, ପୁର, ମଟର ତରକାରୀ। ଦିଦି, ଏ ପରିବା କ'ଣ ହବ? ପରିବା ମିକ୍ସ ତରକାରୀ ହବ, ଯୋଉଟା କି
ଖାଇବା ମୂଳା ବଡ଼ି ଫଡ଼ି ସବୁ ପଡ଼ିକି ହବ।
ମୂଳା ବଢ଼ି। ପରୁହାଁ ପିଲାଙ୍କର ଯୋଉ ବଢ଼ି ପଡ଼ିଥାଏ, ସେଇଟା ଆଜି ଭୋଗ ହବ ଠାକୁରଙ୍କ ପାଖରେ, ମିକ୍ସ ଭେଜରେ ପଡ଼ିକି। ତାପରେ ଠାକୁରଙ୍କ ପାଖରେ ଲାଗି ସାରିଲା ପରେ ପିଲା ଖାଇବେ, ତାପରେ ସମସ୍ତେ ଖାଇବେ, ନା କ'ଣ? ଏଇଟା ତ ଆଉ କିଛି ନବା ଏତିକି।
ଯା ଜଗନ୍ନାଥ ମୁଣ୍ଡିଆ ମାର ଯା।
ଆମର ଏଠି ଦିଦି, ମାମା, ଗେଲୁନୁ ଆଉ ପୁଅ ତିନି ଜଣ ପରୁହାଁ। ଏଠି ପରୁହାଁ ତିନି ଜଣଙ୍କ ହେଇଛନ୍ତି। ଏଠି ଦେଖନ୍ତୁ, ଆମର ପିଠା ରେଡ଼ି ହେଇଯାଇଛି, ଏଣ୍ଡୁଳି ପିଠା ମିକ୍ସ ଭେଜ୍, ଯେଉଁଟାକି ନୂଆ ବଢ଼ି ପରା ହେଇଥାଏ ଆଉ ମୂଳା, ଏଇ ଦୁଇଟା ବେଶୀ ଜିନିଷ ପଡ଼ିଥାଏ।